ଭଗବାନଙ୍କ ମୁକ୍ତି ନାବରେ ବସି ପାପ ଭାରତୀକୁ ପାର ହେବାକୁ ହେଲେ ଉତ୍ତମ କର୍ମ କରିବାକୁ ପଡ଼ିବ। ସଦା ସନ୍ତୁଷ୍ଟ ରହୁଥିବା ବ୍ୟକ୍ତିକୁ ସବୁକିଛି ନ ମାଗିଲେ ମଧ୍ୟ ତାକୁ ପବିତ୍ର ହେବାକୁ ପଡ଼ିବ। ହଁ, ପବିତ୍ର ହେବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ମିଥ୍ୟା କହିଲେ ଯଜ୍ଞର ପୂର୍ଣ୍ଣିମା ନଷ୍ଟ ହୁଏ ଦେବର୍ଷି। ଗର୍ବ କଲେ ସାତ ଜନ୍ମର ଧର୍ମ ଫଳ ନଷ୍ଟ ହୁଏ।
ପ୍ରଭୁ।
କୁକର୍ମ କଲେ ନର୍କଗାମୀ ହେବାକୁ ପଡ଼ିବ ଦେବର୍ଷି।
ପ୍ରଭୁ ପ୍ରଭୁ।
ଦେବର୍ଷି,
ହେଲେ ଏ କଥା ମୋତେ କହିବାର କାରଣ ପ୍ରଭୁ?
ପ୍ରକୃତ ବ୍ୟକ୍ତିର ଲକ୍ଷଣ ହେଉଛି ଭଗବାନ ଯାହା ଦେଇଛନ୍ତି ସେତିକିରେ ଆନନ୍ଦ ହୋଇବା।
ପ୍ରଭୁ।
କାମନା ବାସନାରେ ଅନ୍ଧ ହୋଇ କୁକର୍ମ କଲେ ଭୋଗ କରିବାକୁ ପଡ଼ିବ ରୋଗ ଶୋକ ନରକ ଯନ୍ତ୍ରଣା।
ପ୍ରଭୁ ତେବେ ମୁଁ ଏଥର ଆସୁଛି ପ୍ରଭୁ, ମୁଁ ଏଥର ଆସୁଛି।
ଦେବର୍ଷି, କାହିଁକି ଆସିଥିଲ ସତ୍ୟ ନ କହି ଚାଲି ଯାଉଛ ଦେବର୍ଷି?
ପ୍ରଭୁ।
ଦେବର୍ଷି,
ଆପଣ ତ ଜାଣନ୍ତି ପ୍ରଭୁ, ଏ ଦେବର୍ଷି ନାରଦ କେତେବେଳେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ଦେବର୍ଷି, ଦେବର୍ଷି,
ଯେତେବେଳେ ଯାହା ବି କିଛି କହିଥାଏ ସର୍ବଦା ତୁମରି ପାଖରେ ସତ୍ୟ କଥା ହିଁ ପ୍ରକାଶ କରିଥାଏ ପ୍ରଭୁ।
ଦେବର୍ଷି, ଅଧିକ ସତ୍ୟ କହିଲେ ବିପଦରେ ପଡ଼ିବାକୁ ହେବ ଦେବର୍ଷି।
ପ୍ରଭୁ। ପ୍ରଭୁ।
କେହି ତୁମକୁ ବିଶ୍ୱାସ କରିବେ ନାହିଁ।
ପ୍ରଭୁ, ଆମ ଜ୍ୟେଷ୍ଠ ଭ୍ରାତା ଦକ୍ଷକୁ କପଟରେ ବିନାଶ କଲେ ଭୋଳାନାଥ ଶିବ।
ଦେବର୍ଷି, ଦେବର୍ଷି,
ଆମ କନ୍ୟା ସତୀ ଆତ୍ମବିସର୍ଜନ କଲା ଦକ୍ଷ ଯଜ୍ଞ କୁଣ୍ଡ ମଧ୍ୟେ।
ଦେବର୍ଷି,
ଶାଶୁଙ୍କୁ ପରା ଦେଖାଇଥିଲେ ଅଣ୍ଡ ଭୋଳାନାଥ ଶିବ।
ଦେବର୍ଷି,
ଏହା କଣ ଉଚିତ ବିଚାର ପ୍ରଭୁ?
ତାପରେ କଣ ହେଲା ଦେବର୍ଷି?
ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର, ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର। ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର, ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର। ବେଲି ମାତା କ୍ରୋଧେ କରି ନ କଳକ କଲେ ଚାଳି ରାଜା ଆୟୁ ପାସର, ମାଗିବେ ବିଚାର ଦେବ ସେ ବିଚାର, ସମ୍ମାନ ହାରିବେ ନିଜ ନିଜର। ବେଲି ମାତା ମତେ କରି ନ କଳକ କଲେ ଚାଳି ରାଜା ଆୟୁ ପାସର, ମାଗିବେ ବିଚାର ଦେବ ସେ ବିଚାର, ସମ୍ମାନ ହାରିବେ ନିଜ ନିଜର। ରଖନ୍ତୁ ପ୍ରଭୁ ହେ ରାଜାକୁ ସଂସାରେ, କୀରତି ରଖନ୍ତୁ ବିଶ୍ୱ ଦରବାରେ, ଆର୍ତେ କୀର୍ତ୍ତି ରଖ ଯୁଗ ଯୁଗର ଠାକୁର ମୋର, ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର। ପ୍ରଭୁ।
କଣ କହିଲା ଦେବର୍ଷି? ମୋର ପରମ ଭକ୍ତ ରାଜା ଆୟୁ ବିଚାର ଦେଲେ।
ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ଆପଣ ଚାହିଁଲେ ରକ୍ଷା କରିପାରିବେ ରାଜା ଆୟୁଙ୍କୁ, ନଚେତ ବେନି ମାତା କ୍ରୋଧରେ ଧ୍ୱଂସ କରିଦେବେ ତାହାର ସଂସାର ପ୍ରଭୁ।
ଦେବର୍ଷି, ହେ ଦେବର୍ଷି, ଦେବର୍ଷି,
ହଁ ପ୍ରଭୁ, କେବଳ ଆପଣ ଚାହିଁଲେ ରକ୍ଷା କରିପାରିବେ ରାଜା ଆୟୁକୁ ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଅବଶ୍ୟ ଦେବର୍ଷି, ସେ ଅଟନ୍ତି ମହାକାଳ ଶିବ, ମହିଷା ମର୍ଦ୍ଦିନୀ ଦୁର୍ଗା। ତାଙ୍କୁ ଧିକ୍କାର କରି ମାତା ସାବିତ୍ରୀ ନିଜ ମଥାରେ ମାରିଲେ କୁଠାର। ନିଶ୍ଚୟ ହାରି ହରାଇବେ ସମ୍ମାନ ଏ ଦୁନିଆ ଦାଣ୍ଡରେ। ହଁ, ଏ ଦୁନିଆ ଦାଣ୍ଡରେ।
ନାରାୟଣ, ହେ ମହିଷା ମାତିନ ଦୁର୍ଗା, ହେ ମହାକାଳ ଶିବ, ମୋ ଦକ୍ଷ ପୁତ୍ର ନିଧନ ନେବି ତାଙ୍କ ଠାରୁ ପ୍ରତିଶୋଧ। ମୋତେ ଧିକାର ଅପମାନ ଦେବାର ନେବି ଚରମ ପ୍ରତିଶୋଧ।
ଧରନ୍ତୁ ମାତା, ମାତା,
ନା ଛାର ମୋର ଦେଶ ନର, ମୋତେ ନିଶ୍ଚୟ କରିଏ ଦୁନିଆ ଦାଣ୍ଡରେ ବଡ଼ କଲା ସେ ଚାଣ୍ଡାଳି ପାର୍ବତୀ।
ମାତା,
ଧ୍ୱଂସ କରିଦେବି ନାରାୟଣ, ଧ୍ୱଂସ କରିଦେବି।
ମାତା, ଅନ୍ୟକୁ ଅପମାନ ଦେଇ କେହି କେବେ ଶାନ୍ତିରେ ଶୋଇପାରିବେ ନାହିଁ ମାତା।
ନାରାୟଣ,
ତା ଛଡ଼ା ପର୍ବତକୁ ମାରିଲେ ପଥର, ଲେଉଟି ବାଜାଇ ନିଜର ଅଙ୍ଗରେ।
ନାରାୟଣ, ନାରାୟଣ,
ମାତା, ମାତା ଗୋ, ହୋ, ଦୂର କର ମନୁ ଚିନ୍ତା, ଦୂର କର ମନୁ ଚିନ୍ତା। କ୍ରୋଧକୁ ଆୟତ ଚିତ୍ତକୁ ପବିତ୍ର, କ୍ରୋଧକୁ ଆୟତ ଚିତ୍ତକୁ ପବିତ୍ର କଲେ ପୂଜା ନିଶ୍ଚୟ ମାତା, ଦୂର କର ମନୁ ଚିନ୍ତା। ଶିବ ମହାଦେବ ବିନା ଯଜ୍ଞ କଲେ ଅପମାନ ଦେଇ ତା ବକ୍ଷ ଜାଳିଲେ। ଶିବ ମହାଦେବ ବିନା ଯଜ୍ଞ କଲେ ଅପମାନ ଦେଇ ତା ବକ୍ଷ ଜାଳିଲେ। ଜାଣନ୍ତି ଜଗତ ଶିବ ମହାସତ୍ୟ, ଜାଣନ୍ତି ଜଗତ ଶିବ ମହାସତ୍ୟ, ବିନା ନ ଜଳଇ ଚିତା, ଦୂର କର ମନୁ ଚିନ୍ତା। ମାନ ମୋ ବଚନ ନ କର କଳହ, ସମ୍ମାନକୁ ଜଗି ମିଠା କଥା କୁହ। ମାନ ମୋ ବଚନ ନ କର କଳହ, ସମ୍ମାନକୁ ଜଗି ମିଠା କଥା କୁହ। ନହିଲେ ଚଳିବ ବେନିଙ୍କ କଳିରେ, ନହିଲେ ଚଳିବ ବେନିଙ୍କ କଳିରେ, ଭକ୍ତ ମୋ ଭାସେ ଆରତା, ଦୂର କର ମନୁ ଚିନ୍ତା।
ନାରାୟଣ, ନାରାୟଣ, ତୁମେ ମହାକବାଡି ଚକ୍ରଧର, ତୁମ କଥା ମାନି ମୁଁ ନୀଚ ହୋଇପାରିବି ନାହିଁ ଦୁନିଆ ଦାଣ୍ଡରେ। ନା, ନୀଚ ହୋଇପାରିବି ନାହିଁ ଏ ଦୁନିଆ ଦାଣ୍ଡରେ। ଅପେକ୍ଷା କର ଚାଣ୍ଡାଳି ପର୍ବତର କନ୍ୟାଲ, ଧିକାର ଦେଇଛୁ ନେତ୍ର ଲତ କର ବନ୍ୟାଲ, ଛଡ଼ାଇ ନ ଦେବି ତୋ ବଡ଼ ପଣିଆଲୋ। ଏ ଧ୍ୱଂସ କରିଦେବି ଆତେ ରାଜା ହେଲା ନିଆଲୋ। ଅପେକ୍ଷା କର ଚାଣ୍ଡାଳୀ ପାର୍ବତୀ, ମୁଁ ନିଶ୍ଚୟ ନେବି ତୁମ ମନ ଠାରୁ କଠୋର ପ୍ରତିଶୋଧ, କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।